ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଆଜି ବୃହସ୍ପତି ଏବଂ ଶୁକ୍ର ଗ୍ରହର ମିଳନ ହେତୁ ଏକ ରାଜଯୋଗ ସୃଷ୍ଟି ହେଉଛି, ଯାହାର ନାଁ ଗଜଲକ୍ଷ୍ମୀ ରାଜଯୋଗ। ଏହା ଫଳରେ କେଉଁ କେଉଁ ରାଶିଙ୍କ ଉପରେ ବର୍ଷିବ ମା ଲକ୍ଷ୍ମୀଙ୍କ କୃପା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ବର୍ଷ ବୁଦ୍ଧ ପୂର୍ଣ୍ଣିମା ଆଜି 23 ମେ 2024 ଗୁରୁବାର ଦିନ ପାଳନ କରାଯାଉଛି। ହିନ୍ଦୁ ଧର୍ମ ସହିତ ବୌଦ୍ଧ ଧର୍ମର ଅନୁଗାମୀମାନଙ୍କ ପାଇଁ ମଧ୍ୟ ଏହି ପୂର୍ଣ୍ଣିମା ଅତ୍ୟନ୍ତ ସ୍ୱତନ୍ତ୍ର। ଭଗବାନ ବୁଦ୍ଧ ବୈଶାଖ ପୂର୍ଣ୍ଣିମା ଦିନରେ ଜନ୍ମ ହୋଇଥିଲେ ଏବଂ ଏହି ଦିନ ସେ ବୋଧଗୟାରେ ଜ୍ଞାନ ପ୍ରାପ୍ତ କରିଥିଲେ। ତେଣୁ ବୁଦ୍ଧ ପୂର୍ଣ୍ଣିମା ଦିନ ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ବୋଧଗୟାରେ ପହଞ୍ଚିଥାନ୍ତି। ପବିତ୍ର ବୃକ୍ଷ ଯେଉଁଥିରେ ଭଗବାନ ବୁଦ୍ଧ ଜ୍ଞାନ ପ୍ରାପ୍ତ କରିଥିଲେ, ତାହା ହେଉଛି ବୋଧଗୟା ସ୍ଥିତ ବୋଧି ଗଛର ଦର୍ଶନ କରିଥାନ୍ତି। ବୈଶାଖ ପୂର୍ଣ୍ଣିମା ଦିନ ଗଙ୍ଗାରେ ସ୍ନାନ କରିବା, ଦାନ ଓ ପୂଜା ଆଦି କରିବା ଅତ୍ୟଧିକ ପୁଣ୍ୟ ଅଟେ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହି ବର୍ଷ ବୈଶାଖ ପୂର୍ଣ୍ଣିମା କିମ୍ବା ବୁଦ୍ଧ ପୂର୍ଣ୍ଣିମା ସ୍ୱତନ୍ତ୍ର, କାରଣ ଏହି ଦିନ ଏକ ଅତ୍ୟନ୍ତ ଶୁଭଯୋଗ ସୃଷ୍ଟି ହେଉଛି। ବୁଦ୍ଧ ପୂର୍ଣ୍ଣିମା ଦିନ ବୃହସ୍ପତି ଏବଂ ଶୁକ୍ର ଗ୍ରହର ମିଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ଗଠନ ହେଉଛି। ଏହି ଯୋଗ ଫଳରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବର୍ଷିବ। ବୁଦ୍ଧ ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ଯୋଗ ପରି ଏକ ଶୁଭ ଯୋଗର ଗଠନ ଚାରିଟି ରାଶିର ଲୋକଙ୍କ ଜୀବନରେ ସୁବର୍ଣ୍ଣ ଦିନ ସୃଷ୍ଟି କରିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ଚାରିଟି ରାଶି କ'ଣ। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ବୁଦ୍ଧ ପୂର୍ଣ୍ଣିମା ଫଳରେ ଏହି ରାଶିର ଲୋକମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଆପଣ ସଫଳତା କିମ୍ବା ପଦୋନ୍ନତି ପାଇପାରନ୍ତି, ଯାହା ଆପଣ କଳ୍ପନା କରିନାହାନ୍ତି। ମାତା ଲକ୍ଷ୍ମୀ ବହୁତ ଟଙ୍କା ଦେବେ। ଦରମା ଏବଂ ଆୟ ବୃଦ୍ଧି ପାଇବ। ତୁମର ଆର୍ଥିକ ଅବସ୍ଥାରେ ଶୀଘ୍ର ଉନ୍ନତି ଘଟିବ। ତାପରେ ଯେଉଁ ରାଶିଟି ରହିଛି, ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ବୁଦ୍ଧ ପୂର୍ଣ୍ଣିମା ଅତ୍ୟଧିକ ଶୁଭ ଅଟେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ଆପଣଙ୍କର କାମ ଅତ୍ୟଧିକ ହିସାବରେ ପ୍ରଶଂସିତ ହେବ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତି ଶୁଭ ଅଟେ। ଆପଣ ଅନେକ ଦିଗରୁ ଅର୍ଥ ଲାଭ କରିବେ। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ବୁଦ୍ଧ ପୂର୍ଣ୍ଣିମା ଅତ୍ୟଧିକ ଫଳପ୍ରଦ ହୋଇପାରେ। ବିଶେଷ କରି ବ୍ୟବସାୟୀମାନେ ବହୁତ ଲାଭ ପାଇବେ। ଆପଣ ଏକ ବଡ଼ ଅର୍ଡ଼ର ପାଇପାରିବେ ଏବଂ ଲାଭ ମଧ୍ୟ କରିପାରିବେ। ଦୀର୍ଘ ସମୟ ପରେ କିଛି ବଡ଼ ସଫଳତା ହାସଲ କରିବାକୁ ସକ୍ଷମ ହେବେ। ଆର୍ଥିକ ଲାଭ ହେବ, ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ପାଇବ। ଶେଷ ରାଶି ବା ଚତୁର୍ଥ ରାଶି ତୁଳା ରାଶି। ବୁଦ୍ଧ ପୂର୍ଣ୍ଣିମା ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ଏହି ଲୋକମାନେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବେ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ସମାପ୍ତ ହେବ। ତୁମର କାମ ଶୀଘ୍ର ସମାପ୍ତ ହେବ। ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ। ତୁମର ଖ୍ୟାତି ବୃଦ୍ଧି ପାଇବ। ଦୀର୍ଘ ସମୟ ପରେ ଖୁସି ଓ ସନ୍ତୁଷ୍ଟ ଅନୁଭବ କରିବେ। ମା ଲକ୍ଷ୍ମୀଙ୍କ କୃପା ଏହି ରାଶି ଉପରେ ଅତ୍ୟଧିକ ମାତ୍ରାରେ ବୃଷ୍ଟି ହେବ। ତେବେ ଏହା ଥିଲା ବୁଦ୍ଧ ପୂର୍ଣ୍ଣିମା ଦିନ କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେଉଛନ୍ତି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି,
ତାହେଲେ
ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।